ବର୍ତ୍ତମାନ ପ୍ରଭୁ ଆଜି ସୁଦର୍ଶନକୁ ଆଗେ ପଠେଇଛନ୍ତି, କାରଣ ପ୍ରଭୁ ନିଜେ ଜାଣିଛନ୍ତି, ଆରେ ସଂସାରରେ ଯାହା ହଉନା କାହିଁକି ମୋ ଭଉଣୀଟି ସୁରକ୍ଷିତ ଥାଉ। କାରଣ ଭଗିନୀ ମଙ୍ଗଳ ମୂରତି, ପିତା ମୂରତି ପ୍ରଜାପତି। ଭଗବାନ ଇଏ କେଉଁ କାରଣରୁ, କେଉଁ କାଳରୁ ନାରୀକି ସମ୍ମାନ ଦେବା ଯଦି ଜଗନ୍ନାଥ ସଂସ୍କୃତିରୁ ଶିଖ। କାରଣ ଆଜି ଆମେ ନାରୀ ସଶକ୍ତିକରଣରେ କେତେ ପ୍ରକାର କଥା ସାମିଲ କରୁଛେ। ନାଇଁ ନାଇଁ, ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ଇଏ ନାରୀ ସଶକ୍ତିକରଣ କେଉଁ ଯୁଗରୁ କରି ଆସିଛନ୍ତି।
ନିଶ୍ଚିତ ଆଜ୍ଞା, ମନ୍ଦିରର ଭିତରେ ପ୍ରବେଶ କଲା ବେଳକୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ଆମେ। ମାତୃଶକ୍ତିକୁ ଛାଡ଼ିଦେଲା ପରେ ଏଠି କିଛି ନାହିଁ।
କାରଣ ପ୍ରଭୁ ସେଇ କଥା ଚିନ୍ତା କରୁଛନ୍ତି, ଯିବାର ଅଛି, ଯଦି ଯାତ୍ରାରେ ଯିବାର ଅଛି ତାହେଲେ ଭଉଣୀକି ସାଙ୍ଗରେ ନେଉଛି, ମୋ ଭଉଣୀଟି ସୁରକ୍ଷିତ ହଉ। ପ୍ରଥମେ ଭଉଣୀଙ୍କର ରଥରେ ସୁଦର୍ଶନ ବର୍ତ୍ତମାନ ବିଜୟ କରିବେ। କାହିଁକି ଭଗିନୀ ମଙ୍ଗଳ ମୂରତି। ଇଏ ସଂସାରରେ ଯେତେ ମାନେ ସମ୍ପର୍କୀୟ ଅଛନ୍ତି, ସଂସାରରେ ଯଦି ମଙ୍ଗଳ କାମନା କିଏ କରୁଥାଏ ତାହେଲେ ସେ କିଏ ନା କେବଳ ଭଉଣୀ, କେବଳ ଭଉଣୀ। ଭାଇର ଦୁଃଖ ସୁଖ ହାନି ଲାଭରେ ଯଦି କିଏ ସାହାଯ୍ୟ କରିଥାଏ ତାହେଲେ ଭଉଣୀ। ଦେଖନ୍ତୁ ଏକ ବିଚିତ୍ର ପ୍ରକାର ପ୍ରଭୁ ଯାତ୍ରାରେ ଆମେ ସାଧାରଣ ଗଲା ପରେ ଆମେ ଆମ ସ୍ତ୍ରୀକି ନେଇଥାଉ, କିନ୍ତୁ ପ୍ରଭୁ ନିଜ ସ୍ତ୍ରୀକି ଛାଡ଼ିଦେଇ, କଳମ ଶାଗ ଦେଇଦେଇ, ଗଇଁଠି ଆଳ ଫିଟା ଫିଟିନି, ପ୍ରଭୁଙ୍କୁ ଛାଡ଼ିଦେଇ ସମସ୍ତ ସୁଖକୁ ବର୍ଜନ କରି ପ୍ରଭୁ ଆଜି ନିଜ ଭଉଣୀକି ଧରି ରଥଯାତ୍ରା କରୁଛନ୍ତି।
ସେଇଥି ଯୋଗୁଁ ତ ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି ମୁକ୍ତି ମଣ୍ଡପରେ ସପ୍ତଦା ବିଗ୍ରହଙ୍କ ସହିତ ବତେଇ ଦଉଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଜୀବନଟା ତାଙ୍କ ନିଜ ପାଇଁ କେବେ ଉଦ୍ଦିଷ୍ଟ ନଥିଲା। ରୁକ୍ମିଣୀଙ୍କ ସହିତ ବିବାହ ହେଇଯାଇଛି, ଲଜ୍ଜା ହୋମ ସରିଯାଇଛନ୍ତି। ମହାପ୍ରଭୁ ଭାବିଛନ୍ତି କ'ଣ ମୁଁ ମୋର ଗୁପ୍ତରେ ରହିବି, ବିବାହ ହେଲି ବୋଲି କ'ଣ ଭକ୍ତଙ୍କୁ ଦର୍ଶନ ଦେବିନି? ପଳେଇ ଆସିଛନ୍ତି ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ହେଉଛନ୍ତି, ଜ୍ୱର ଆସିଛନ୍ତି, ଜ୍ୱରରେ ପୁଣି ଉପଶମ ନେଉଛନ୍ତି। କିନ୍ତୁ ପତ୍ନୀଙ୍କ ସହିତ ଦେଖନ୍ତୁ, ବିବାହଘର ଠାରୁ ପୁଣି ଫେରିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଆଖି ସହିତ ଆଖି ମିଶି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଆଧୁନିକ ବିଜ୍ଞାନ, ଆଧୁନିକ ଜଗତ ପାଶ୍ଚାତ୍ୟ ଜଗତକୁ ଅନୁକରଣ କରୁଥିବା, ଆମେ ପାଶ୍ଚାତ୍ୟ ଜଗତକୁ ଖରାପ କହୁନୁ, କାରଣ ତାର ଉଦ୍ଭାବନ ଆବିଷ୍କାର ଯୋଗୁଁ ତ ଆମେ ଟିଭିରେ ଆଜି ଦେଖୁଛନ୍ତି। କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ ଆମେ ଛାଡ଼ି ଦେଇଛନ୍ତି। ମହାପ୍ରଭୁଙ୍କର ସଂସ୍କୃତି, ଏ ଯେଉଁ ପରମ୍ପରା, ଏ ଗୋଟେ ସୁନ୍ଦର ପରମ୍ପରା। ଏଠୁ ଯିଏ ନ ଦେଖି ଶିଖୁଛି ଆଜ୍ଞା, ଯେତେ ସଶକ୍ତିକରଣର କାର୍ଯ୍ୟକ୍ରମ କଲେ ମଧ୍ୟ ଇଏ କେବଳ କାର୍ଯ୍ୟକ୍ରମରେ ରହିଯିବ।
ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସୁଦର୍ଶନ ମହାରାଜ ପହଣ୍ଡି, ସୁଦର୍ଶନ ମହାରାଜ ପହଣ୍ଡି ବିଜୟ କରୁଥାନ୍ତି ବରିଷ୍ଠ ଦୈତାଗଣଙ୍କ କନ୍ଧରେ। ଆଜି ଶୂନ୍ୟ ପହଣ୍ଡିରେ ସୁଦର୍ଶନ ପହଣ୍ଡି କରୁଛନ୍ତି। ଇଏ ପହଣ୍ଡି ଦେଖିଲା ପରେ ଯେଉଁ ପୁଣ୍ୟ ମିଳେ, ଇଏ ପହଣ୍ଡି ଦେଖିଲା ପରେ ଯେଉଁ ଲାଭ ମିଳେ, ଇଏ ପହଣ୍ଡି ଦେଖିଲା ପରେ ଯେଉଁ ମାନେ ଅନୁଭବ ହୁଏ, ଇଏ ଅନୁଭବକୁ ବ୍ୟକ୍ତ ଅବ୍ୟକ୍ତ ଆଜି କରିହେବନି। କାରଣ ଇଏ ପହଣ୍ଡିକି ଅନୁଭବ କରିବାକୁ ପଡ଼ିବ। ଇଏ ପହଣ୍ଡିକି ସମସ୍ତ ଦର୍ଶନ କରୁଛନ୍ତି, ଇଏ ସାରା ବିଶ୍ୱବାସୀ ଆଜି ଦର୍ଶନ। ଦେଖନ୍ତୁ ଆହା କିଭଳି ଭାବରେ ସୁଦର୍ଶନ ମହାରାଜଙ୍କ ମୁଣ୍ଡରେ ଲାଗିଛି ତୁଳସୀ, ଲାଗିଛି ଆଜି କିଭଳି ଭାବରେ ଟାହିଆ। ଆଜି ଟାହିଆରେ ଆଜି ସୁଦର୍ଶନ ମହାରାଜ ଶୂନ୍ୟ ପହଣ୍ଡି ହେଇ ଧୀରେ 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 ବର୍ତ୍ତମାନ ଉପବେଶନ କରିବେ ମାଙ୍କର ରଥରେ। ଆହା,
ଭୁବନ ନେତ୍ରସ୍ତ୍ରୟମୟ ସମାନ ତେଜସ୍ତ୍ରୟମୟ ନିରବତୀ ସ୍ୱାଦୁ ଚିନ୍ମୟ ନିଖିଳ ଶକ୍ତେ ଜଗନ୍ମୟ ଅମିତ ବିଶ୍ୱକ୍ରିୟାମୟ ସମିତ ବିଶ୍ୱଗମାଗୟ ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ।
ସୁଦର୍ଶନ ମହାରାଜାଙ୍କର ଜୟ ହେଉ, ସୁଦର୍ଶନ ମହାରାଜାଙ୍କ ଜୟ ହେଉ। ବର୍ତ୍ତମାନ ସୁଦର୍ଶନ ପହଣ୍ଡି ଧୀରେ ଧୀରେ ଚାର ମାଳ ଦେଇ ବର୍ତ୍ତମାନ ବିଜୟ କରିବେ ଦର୍ପ ଦଳନ ରଥରେ ସୁଦର୍ଶନ ମହାରାଜ। ଇଏ ସୁଦର୍ଶନ ମହାରାଜ ବର୍ତ୍ତମାନ ଏଠି ଖମ୍ବାକୃତି। ଆମେ ସାଧାରଣ ଜାଣିଛେ ସୁଦର୍ଶନ ମହାରାଜ, ସୁଦର୍ଶନ ପ୍ରଭୁଙ୍କ ଚକ୍ର ଇଏ ଗୋଲାକୃତି ହେଇଥାଏ, କିନ୍ତୁ ଏଠି ଖମ୍ବାକୃତି ହେବାର କାରଣ
ଅହଙ୍କାରର ପ୍ରତିପାଦନ କରିଛନ୍ତି ମହାବିଷ୍ଣୁ। ତାଙ୍କୁ ଅହଙ୍କାର ପାଇଁ ଏଇଭଳି ତାଙ୍କ ପାଖରେ ସେ ରଖିଛନ୍ତି।
ତାହେଲେ ପ୍ରଭୁ ସବୁ ସହିବେ, କିନ୍ତୁ କାହାର ଅହଙ୍କାର
କୋଉଥିପାଇଁ ହେଇଛନ୍ତି
ସେ କଥା ଟିକେ ଆଲୋଚନା କରନ୍ତୁ।
ଇଏ ଆଲୋଚନାକୁ ଆମେ ବର୍ତ୍ତମାନ ଗୁପ୍ତରେ ରଖିବା, କାରଣ ବର୍ତ୍ତମାନ ମହାପ୍ରଭୁଙ୍କୁ ଯେଉଁ ଆମେ ଦର୍ଶନ କରୁଛନ୍ତି ସୁଦର୍ଶନ, ସୁଦର୍ଶନ ଯେତେ ପର୍ଯ୍ୟନ୍ତ ନିଜ ଜୀବନରେ ଉତ୍ତମ ଦର୍ଶନର ଅଭିଧୟ ନ ହୋଇଛି, ସେତେବେଳେ ଜୀବନରେ ବ୍ରହ୍ମଶକ୍ତି, ବିଷ୍ଣୁ ଶକ୍ତି, ଆଦିଶକ୍ତି ଇଏ ଅବିଦ୍ୟ ହେବେ ନାହିଁ। ଜୈସା ଦୃଷ୍ଟି ବୈସା ସୃଷ୍ଟି। ସୁଦର୍ଶନ, ସୁଦର୍ଶନ, ଉତ୍ତମ ଦର୍ଶନ। ଦର୍ଶନ କେବଳ ନେତ୍ରକୁ ନେଇକି ହେଇପାରେ ନାହିଁ। ଦର୍ଶନ, ସ୍ପର୍ଶ, ଆଘ୍ରାଣ ଇଏ ସବୁ ଉତ୍ତମ ହେବା ଆବଶ୍ୟକ ଅଛି। ମହାପ୍ରଭୁଙ୍କ ବିଷୟରେ କ'ଣ ଆମେ ବ୍ୟକ୍ତ କରିବା, ତାଙ୍କ ତତ୍ତ୍ୱକୁ ଆମେ କ'ଣ ଜାଣିବା? ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ହାତରେ ରହିବା କଥା, କିନ୍ତୁ ଏ ସ୍ତମ୍ଭାକାର ହେଇଛନ୍ତି। କାରଣ ଇଏ ବେଳେବେଳେ ମନରେ ଭାବିଥିଲେ ମୁଁ ଗରୁଡ଼ଙ୍କ ଠାରୁ ବଡ଼ ଭକ୍ତ, ହନୁମାନଙ୍କ ଠାରୁ ବଡ଼ ଭକ୍ତ, କିନ୍ତୁ ମହାପ୍ରଭୁ କହୁଛନ୍ତି ମୋର ଭକ୍ତଙ୍କ ଭିତରେ ଭେଦ ଅଭେଦ ନାହିଁ। ଏ ବିଷୟରେ ଆମେ ଆଗକୁ ଶୁଣିବା। ପୌରାଣିକ କଥା ଅନୁସାରେ ୟାର କ'ଣ ମହତ୍ଵ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ଅପେକ୍ଷାରତ। ଆଉ କିଛି ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ହୋଇଯିବ। ଘଣ୍ଟା ଘଣ୍ଟର କଳନାଦରେ। ଆହା, ମୋତେ ଏଇ ସେବାୟତମାନଙ୍କୁ, ଦୈତାପତିମାନଙ୍କୁ ଦେଖିଲେ ଏତେ ଆନନ୍ଦ ଲାଗେ। କି ସୁନ୍ଦର ଭାବରେ ତାଙ୍କର କର୍ମ କ'ଣ। ମହାଲକ୍ଷ୍ମୀ କହୁଛନ୍ତି ସ୍କନ୍ଧ ପୁରାଣରେ, ଯଦି ପୁଣ୍ୟ ନ ହେବ ତାହେଲେ ଏ କ୍ଷେତ୍ରରେ ଜନ୍ମ ହେଇପାରିବା ନାହିଁ। ସେଇ କାଳରେ ଗୋପୀମାନେ ଏମାନେ ଯେତେବେଳେ ସେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଦେଉଛନ୍ତି, ସୁଦର୍ଶନକୁ ଆଲିଙ୍ଗନ କରି ନେଇକି ଯାଉଛନ୍ତି, ଆମେ ଆଲିଙ୍ଗନ କଲା ଭଳିଆ ଲାଗୁଛି, ଆନନ୍ଦ ଲାଗୁଛି। କାରଣ ପ୍ରେମରେ ପ୍ରତିଯୋଗିତା ନଥାଏ। ସେଇ ହେଉଛି ପ୍ରେମିକ, ସେଇ ହେଉଛି ଭାବିକ, ସେଇ ହେଉଛି ଭକ୍ତ। ଯେତେବେଳେ ତାର ପ୍ରିୟତମକୁ ବା ପ୍ରିୟତମାକୁ ଅଲଗା ଲୋକ ଜଣେ ଭଲ ପାଏ, ତା ମନରେ ଈର୍ଷା ଆସେ ନାହିଁ। ଇଏ ହେଉଛି ଏମିତିକା କ୍ଷେତ୍ର, କୋଟି କୋଟି ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ କାହା ମନରେ ମୋର ପ୍ରଭୁ ତାଙ୍କର ପ୍ରଭୁ ବୋଲି ବିବେଚନା ହୁଏ ନାହିଁ। ଇଏ ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ କୌଣସି ଜଣେ ଦେବାଦେବୀ ମଧ୍ୟ ଅନୁପସ୍ଥିତ ନଥାନ୍ତି। ଅଷ୍ଟଚଣ୍ଡୀଙ୍କ କଥା କହିଥିଲୁ, ଅଷ୍ଟ ମହାଦେବ ମଧ୍ୟ ଅଛନ୍ତି, 45 ଗଣେଶ ଅଛନ୍ତି, ବାହାରେ 22 ଭିତରେ 23। କାଲି ଜଣେ ଆମକୁ ପ୍ରଶ୍ନ କରିଥିଲେ, କହିଲେ ଗୋଟେ ଗୂଢ଼ ରହସ୍ୟ କଥା ଟିକେ ବାବା କହିବେ। ଆମେ ଜାଣିଛନ୍ତି ମହାକାଳୀ ଶିବଙ୍କ ଉପରେ ପାଦ ରଖିଛନ୍ତି, କିନ୍ତୁ ଏଇଭଳି ଏକ କ୍ଷେତ୍ର ଯୋଉଠିକୁ ଚଣ୍ଡୀକୁ ମଧ୍ୟ ଆଣ୍ଠୁ ତଳେ ଦବେଇକି ରଖାଯାଇଛି। ଏ ବିଷୟରେ ଆମେ ଆଗକୁ ଶୁଣିବା। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସୁଦର୍ଶନ ମହାରାଜ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେ ଦର୍ଶନ କରିକି ଯାଉଛନ୍ତି ଯାତ୍ରାକୁ, ଯେମିତି ଆମର ଇନ୍ସପେକ୍ସନ ହୁଏନି କି, ସେ ଇନ୍ସପେକ୍ସନ କରୁଛନ୍ତି। ସବୁ କୁଶଳ ତ, ସବୁ ମଙ୍ଗଳ ତ, ମା ଯୋଉ ରଥରେ ବସିବେ ସେଠି ଆଉ କେହି ନାହାନ୍ତି ତ, ଟୁପୁରୁ ଟାପୁରୁ କେହି ହଉନାହାନ୍ତି ତ? ଏଇପରା ଆମ ପରମ୍ପରା। ଶବ୍ଦ ନାହିଁ, ଏଇଭଳି ଏକ ଯାତ୍ରା ବ୍ରହ୍ମାଣ୍ଡରେ ନାହିଁ, ନଥିଲା କି ହବ ନାହିଁ ମଧ୍ୟ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଏ ଦିବ୍ୟ ଲୀଳା ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି। ଜଗତଜନନୀ ଜଗଦମ୍ବା ମା ଭବାନୀ ବହୁ ରୂପରେ ଏଠି ବିରାଜମାନ କରିଛନ୍ତି। ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଗଣେଶ, କାର୍ତ୍ତିକ, ହନୁମାନ, ଦକ୍ଷିଣ କାଳୀ ସମସ୍ତେ ଏଠି ଅଛନ୍ତି। ଏ ଗୋଟିଏ କ୍ଷେତ୍ର ଯୋଉଠି ସମସ୍ତଙ୍କୁ ଆମେ ପାଇବା। ଆହା ହା, କି ଭାଗ୍ୟ ଏମାନଙ୍କର, ମହାପ୍ରଭୁଙ୍କୁ ଆଲିଙ୍ଗନ କରିକି ନେଇକି ଯାଉଛନ୍ତି।
ଆହା, ଆପଣମାନେ ବର୍ତ୍ତମାନ କନକ ଟିଭିରେ ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ସୁଦର୍ଶନଙ୍କର ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ବର୍ତ୍ତମାନ ଧୀରେ ଧୀରେ ଚାରମାଳ ଦେଇ ଦୈତା ବଳିଷ୍ଠ ଦୈତାପତିଗଣ ଏବଂ ବୈଜୟନ୍ତୀ ବାଜୁଛି। ଏଠି ଗୌରୀ ବେତ ମାନେ ପଡ଼ୁଛି। ହରିହଲ ହୁଳହୁଳିରେ ବର୍ତ୍ତମାନ ଆନନ୍ଦିତ। ଆଜି ଧୀରେ ଧୀରେ ସୁଦର୍ଶନ ମହାରାଜ ବିଜେ କରୁଛନ୍ତି ଦର୍ପଦଳନ ରଥରେ। ବିଜୟ ବର୍ତ୍ତମାନ କଲେଣି। ଏ ଯେଉଁ ଟୋପର ତୁଳସୀରେ ତିଆରି ହେଇଥିଲା, ଏ ଯେଉଁ ଟୋପର ପ୍ରଭୁଙ୍କର ଶ୍ରୀମସ୍ତକରୁ ବର୍ତ୍ତମାନ ସେବକମାନେ କାଢ଼ି ନେଇ ସାରିଲେଣି। ବୋଧହୁଏ ପ୍ରଭୁ ନିଶ୍ଚିତ ଭାବରେ ଦର୍ପଦଳନ ରଥରେ ବିଜୟ କଲେଣି। ଇଏ ଦର୍ପଦଳନ ରଥ ବା ସୁଭଦ୍ରା ଦେବୀଙ୍କର ରଥ, ଏହି ରଥର ଦେବତାମାନେ ପ୍ରଦତ୍ତ କରିଥିଲେ। ଏ ରଥକୁ ଦେବତାମାନେ ମାଙ୍କୁ ପ୍ରଦାନ କରିଥିଲେ। ଦେବୀ ସୁଭଦ୍ରାଙ୍କ ଆୟୁଧ ହେଉଛି ପଦ୍ମ କଲ୍ଲାର।